ପାଖେଇ ଆସୁଛି ଧନୁଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼ ସହର। କଳାକାରଙ୍କଠାରୁ ଆରମ୍ଭ କରି କାରିଗରଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। କଂସ ମହାରାଜଙ୍କ ପୋଷାକ ମଧ୍ୟ ଜୋରସୋରରେ ତିଆରି ଚାଲିଛି। କଂସ ଏବଂ ମନ୍ତ୍ରୀମାନଙ୍କ ପୋଷାକ ତିଆରି କରୁଥିବା ଜଣେ କାରିଗରଙ୍କ ପାଖରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍। ସେ କେବଳ ପୋଷାକ ତିଆରି କରନ୍ତି ନାହିଁ, କଳାକାରମାନଙ୍କୁ ମେକଅପ୍ ମଧ୍ୟ କରିଥାନ୍ତି। ଏନେଇ ଦେବାନନ୍ଦ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଏନେଇ ଚାଲିଛି ଜୋରସୋର ପ୍ରସ୍ତୁତି। ଆମ ସହିତ ଅଛନ୍ତି ଜଣେ ଏମିତି ପ୍ରତିଭା, ଯେଉଁଟାକି ପର୍ଦ୍ଦା ପଛରେ ଲୁକି ଯାଉଛନ୍ତି, ଯିଏ ହେଉଛନ୍ତି କି ଦେବାନନ୍ଦ ସାହୁ, ଯିଏକି କଂସ ମହାରାଜର ପୋଷାକଠୁ ଆରମ୍ଭ କରି ଏନିକି ମେକଅପ୍ ବି କରିଥାନ୍ତି। ସିଧାସଳଖ ତାଙ୍କ ସହିତ କଥା ଲାଗିବା। ସାର୍, କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ବିଗତ କେତେ ଦିନ ହେଲାଣି ଏ କାମ କରି ଆସୁଛନ୍ତି?
ମୁଇଁ ବହୁତ ଛୋଟ ଦିନୁ କରୁଛେଁ। କାହିଁ ବେଲେ ଯେତେବେଳେ ମୁଇଁ ଅଷ୍ଟମ କ୍ଲାସ୍ ପଢ଼ୁଥିଲି 1972ରେ, ସେ ଟାଇମ୍ରେ ମୋର୍ ବାପା, ମୋର୍ ଯୁଡ଼େ କାକା ଥିଲେ, ମୋର୍ ବଡ଼ ବାପା ଥିଲେ, ଏମାନେ ଧନୁଯାତ୍ରାରେ ଇନଭଲ୍ଭ ଥିଲେ। ମୋର୍ ଦୁଇ କାକା ମନ୍ତ୍ରୀ ବି ବାହାରୁଥିଲେ। ତାର୍ ବାଦରେ ମୁଇଁ ଯେତେବେଳେ ମୋର୍ ବଡ଼ କାକାର ଏକ୍ସପାୟାର୍ଡ଼ କରିଗଲେ ବେଲେ ମୋତେ ଗୋପପୁରକେ ମୋର୍ ବାପା ଚାର୍ଜ ଦେଲେ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଲେ କୃଷ୍ଣ ବଳରାମକେ ପେଣ୍ଟିଂ କରିବାର ଲାଗି। ତ 4 ବରଷ ପର୍ଯ୍ୟନ୍ତ ମୁଇଁ କୃଷ୍ଣ ବଳରାମକେ ମେକଅପ୍ କଲି। ତାର୍ ବାଦ 75ରେ ମୋର୍ ବାପା ଯେତେବେଳେ ଦେଖିଲେ ଏ ସବୁ କାରୁକାର୍ଯ୍ୟରେ ନିପୁଣ, ଯେତେବେଳେ ମେଟ୍ରିକ୍ ପଢ଼ୁଥିଲି, ମୋର୍ ବାପା କାଁ କଲେ ନା ମୋତେ ଟ୍ରେନିଂ ପଠେଇଦେଲେ। ଏନ୍ତାକି ବହୁତ ଜାଗାକେ ଟ୍ରେନିଂ ପଠେଇଛନ୍। କଟକରେ ଥିଲି, ଭୁବନେଶ୍ୱରରେ ଥିଲି, ଚେନ୍ନାଇ ବି ଯାଇଛେଁ, ମାଡ୍ରାସ, ସେ ଟାଇମ୍ରେ ମାଡ୍ରାସ ହେଇପାରିଥିଲି।
ତ କେତେ ବର୍ଷ ହେଲାଣି ଏ କାମଟା କରି ଆସୁଛନ୍ ଆପଣ?
ମୁଇଁ 1979ରେ ଜ୍ୟେଷ୍ଠୀ ମହାରାଜକେ ପହଲା ପେଣ୍ଟିଂ କଲି ଆଉ ସେଦିନୁ ଡ୍ରେସ୍ ବନାଇବା ଷ୍ଟାର୍ଟ କଲି। କାହିଁ ବେଲେ ସେ ଯୁଗର ଡ୍ରେସ୍କେ ନେଇକରି ମୁଇଁ ନୂତନ ଧରଣରେ ନୂତନ ହିସାବେ ବନାବାକେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କରି ଆଜ ତକ୍ ଚେଷ୍ଟା କରୁଛେଁ, ଯେତ୍କି ପାରମି ନୂଆ ଜିନିଷ ପିନ୍ଧାମି। କାହିଁ ବେଲେ ଧନୁଯାତ୍ରାଟା ହେଉଛି ଆମର ଗୌରବ। ଯେହେତୁ ମୋର ପୁରଖା ଲୋକ ହିଁ କରୁଥିଲେ, ମୁଇଁ ତାଙ୍କର ନାଁକେ ବଦନାମ ହେବାକେ ନାଇଁ ଦିଏଁ ଆଉ ମୁଇଁ ହିଁ ଯାତ୍ରା କର୍ମି ବୋଲି ଗୋଟେ ନିଷ୍ପତ୍ତି ନେଇଥିଲି ଆଉ କରୁଛେଁ।
ନିଶ୍ଚିତ ଭାବେ ଯେଉଁ ଦେବାନନ୍ଦ ସାହୁ କହୁଛନ୍ତି, ତାଙ୍କ ପରିବାରର ଯେଉଁ ରହିଛି ପରମ୍ପରା ବଜାଇ ରଖିଛନ୍ତି। ଆମ ସହିତ ଅଛି ଯେଉଁକି କଂସ ମହାରାଜ ଯେଉଁ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ସାର୍। ଆପଣଙ୍କର ଆଜି ପୋଷାକ ତିଆରି ହେଉଛି, ତ କ'ଣ କହିବେ? ଯେଉଁ ଦେବାନନ୍ଦ ସାହୁ ଏତେ ଦିନ ହେଲେ ପାରିଶ୍ରମ କରି ଯାଉଛନ୍ତି, କେମିତି କହିବେ ତାଙ୍କ କଳା ଉପରେ?
ଦେଖନ୍ତୁ, ମୁଁ 1993 ମସିହାରୁ ତାଙ୍କ ଡ୍ରେସ୍ ମେକଅପ୍ ହେଇ ଆସୁଅଛି ତାଙ୍କ ହାତରୁ। ତାଙ୍କ ବାପା ଜଣେ ଥିଲେ ଏଥିରେ ପୁରୁଣା ଖେଳାଳି, ବର୍ତ୍ତମାନ ସେ ନିଜେ କରୁଛନ୍ତି। ଆଉ ବାଙ୍କାବାବୁଙ୍କ ହାତର ଗୋଟେ ମଧୁରତା ଅଛି, ଚାତୁରୀ ଅଛି, ଯାହାକି ଥରେ ଯଦି ଆମ ମୁହଁରେ ରଙ୍ଗ ପାଉଡ଼ର ବୋଳିଦେବେ, ଯେତେ ପାଣି ମାରିଲେ ମଧ୍ୟ ସେ ଆଉ ଛାଡ଼ିବ ନାହିଁ। ତେଣୁ ସେଥିରେ ଗୋଟେ ଯାଦୁ ଅଛି, ତାଙ୍କ ଡ୍ରେସ୍ର ଗୋଟେ ଯାଦୁ ଅଛି। ଡ୍ରେସ୍ ପିନ୍ଧି ସାରିଲା ପରେ ଆମକୁ ଅନୁଭବ ଲାଗେ ଆମେ ପ୍ରକୃତରେ ସେଇ ଦ୍ୱାପର ଯୁଗର କଂସ।
ସାର୍, ଆପଣ ଆଜି ଡ୍ରେସ୍ ତିଆରି କରୁଛନ୍ତି, ଦେବାନନ୍ଦ ସାହୁ ଉପରେ କ'ଣ କହିବେ?
ଦେବାନନ୍ଦ ସାହୁ ଜଣେ ଦକ୍ଷ କଳାକାର। ଏଇ ମେକଅପ୍ ଉପରେ ତାଙ୍କର ଡ୍ରେସ୍ ବହୁତ ସୁନ୍ଦର, ଆଉ ତାଙ୍କ ଡ୍ରେସ୍ ପିନ୍ଧିଲେ ନିଜେ ନିଜକୁ ଲାଗେ ଯେ ମୁଁ ସେଇ ଦ୍ୱାପର ଯୁଗର ସେଇ ଅଭିନେତା ମାନେ ଅଭିନୟ କରୁଛି ବୋଲି, ଆଉ ମନେ ପଡ଼େ ସେଇ ଦ୍ୱାପର ଯୁଗକୁ।
ଧନୁଯାତ୍ରାକୁ ରହିଛି ଯେଉଁ ପ୍ରସ୍ତୁତି ରହିଛି, ଏନି କଳାକାର ଠାରୁ ଆରମ୍ଭ କରି କାରିଗର ପର୍ଯ୍ୟନ୍ତ ଏନି ବେଶ ଜୋରଦାର ପ୍ରସ୍ତୁତି ଚାଲିଛି। ସମସ୍ତେ ଚାହିଁ ବସିଛନ୍ତି ସେଇ ଧନୁଯାତ୍ରାର ଶୁଭ ମୁହୂର୍ତ୍ତକୁ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।